ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ ପ୍ରସଙ୍ଗରେ କଡ଼ା ପ୍ରତିକ୍ରିୟା ରଖି କହିଛନ୍ତି ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଜଗତଗୁରୁ ନିଶ୍ଚଳାନନ୍ଦ ଶଙ୍କରାଚାର୍ଯ୍ୟ। ସେ କହିଛନ୍ତି, ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠ ସହ ଶ୍ରୀମନ୍ଦିରର ତୁଳନା କରାନଯାଉ। ଶଙ୍କରାଚାର୍ଯ୍ୟ କହିଛନ୍ତି, ଆସ୍ଥା ବିଶ୍ୱାସର କେନ୍ଦ୍ର ଶ୍ରୀମନ୍ଦିରକୁ କରାନଯାଉ, ଗାନ୍ଧୀଙ୍କ ସମାଧି ପରି ବ୍ୟବହାର କରାଯିବାର ଉଚିତ ନୁହେଁ। ଗତକାଲି ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ଆଦେଶ ପ୍ରସଙ୍ଗକୁ ନେଇ ପୁରୀ ଗୋବର୍ଦ୍ଧନ ପୀଠରେ ବୈଠକରେ ଏହା କହିଛନ୍ତି ଶଙ୍କରାଚାର୍ଯ୍ୟ।
वंश परंपरा की रक्षा होनी चाहिए, साथ ही साथ पात्रता का भी ध्यान रखना चाहिए और सेवा की परंपरा सुव्यवस्थित ढंग से चले। कोई श्री जगन्नाथ मंदिर फैक्ट्री या गांधी जी की समाधि का रूप धारण न करे, इन सब बातों पर ध्यान रखना आवश्यक है।
ସେପଟେ ଏନେଇ ଅଧିକ ଆଲୋଚନା କରିବା ପାଇଁ ମୋ ସହ ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ। ସଂଗ୍ରାମ, ଯେଉଁଭଳି ଭାବେ ଗତକାଲି ସେବାୟତମାନେ ଯେଉଁଭଳି ଭାବେ ସୁପ୍ରିମକୋର୍ଟ ଶ୍ରୀମନ୍ଦିରର ସଂସ୍କାର ଆଣିବା ପାଇଁ ଯେଉଁଭଳି ଭାବେ ଆଦେଶନାମା ଦେଇଛନ୍ତି, ତାପରେ ଆଲୋଚନା କରିବା ପାଇଁ ଗୋବର୍ଦ୍ଧନ ପୀଠକ ସହ ସେବାୟତମାନେ ଯେତେବେଳେ ବୈଠକ କରିଥିଲେ, ସେତେବେଳେ ଅଣହିନ୍ଦୁ ପ୍ରବେଶ ନେଇ ଯେତେବେଳେ ଆଲୋଚନା ହୋଇଥିଲା, ପ୍ରସଙ୍ଗ ଉଠିଥିଲା, ସେତେବେଳେ ଶ୍ରୀ ଶଙ୍କରାଚାର୍ଯ୍ୟ ଅଣହିନ୍ଦୁଙ୍କ ପ୍ରବେଶକୁ ମହାତ୍ମା ଗାନ୍ଧୀଙ୍କ ସମାଧି ସହ ତୁଳନା କରିଛନ୍ତି। ତ ଏପରି କହିବାର, ଏପରି ପ୍ରତିକ୍ରିୟା ଦେବାର କ'ଣ କାରଣ ରହିଛି?
ଦେଖନ୍ତୁ ରୀମା, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବୋଲି କୁହାଯାଇପାରିବ। ଆପଣ ଶୁଣିଲେ, ଦର୍ଶକ ମଧ୍ୟ ଶୁଣିଲେ ବର୍ତ୍ତମାନ ସମୟରେ ଯେ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କର କ'ଣ ରହିଛି ପ୍ରତିକ୍ରିୟା। ସେ ସିଧାସଳଖ କହିଛନ୍ତି, ଆସ୍ଥା ଧର୍ମର ପ୍ରତୀକ, କୋଟି କୋଟି ହିନ୍ଦୁମାନଙ୍କର ଆସ୍ଥାର ପ୍ରତୀକ ଶ୍ରୀମନ୍ଦିର ସହିତ କୌଣସି ଫ୍ୟାକ୍ଟ୍ରି ବା ମହାତ୍ମା ଗାନ୍ଧୀଙ୍କର ସମାଧିପୀଠ ଯାହା ରହିଛି ରାଜଘାଟ, ତାକୁ ସେମିତି ବ୍ୟବହାର କରିବା କଥା ନୁହେଁ। ଇଏ ଗୋଟେ ନିଶ୍ଚିତ ଭାବରେ କ'ଣ ପାଇଁ ଏମିତି ପ୍ରସଙ୍ଗ କହିଲେ, ଆମେ ଏ ସମ୍ପର୍କରେ ଆଲୋଚନା ମଧ୍ୟ କଲୁ ଯେ ହଠାତ୍ ଶ୍ରୀମନ୍ଦିର ସହିତ ମହାତ୍ମା ଗାନ୍ଧୀଙ୍କ ସମାଧିପୀଠ ରାଜଘାଟର ତୁଳନା କରିବାର, ତାକୁ ସମ୍ପର୍କ ଯୋଡ଼ିବାର କ'ଣ ଆବଶ୍ୟକତା ରହିଲା। ଏ ସମ୍ପର୍କରେ ଯିଏ ଅଛନ୍ତି ମନୋଜ ରଥ, ଗୋବର୍ଦ୍ଧନ ପୀଠ ଅଛି ତାର ମୁଖପାତ୍ର ଯିଏ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ତାଙ୍କର ନିର୍ଦ୍ଦିଷ୍ଟ ମତ ରହିଲା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖୁଛି ଏଇଠି ଯେ ଗତକାଲି ଯେତେବେଳେ ସେବାୟତମାନେ ଯାଇଥିଲେ ଯେ ଦୁଇଟି ମୁଖ୍ୟ ପ୍ରସଙ୍ଗକୁ ନେଇ ଶଙ୍କରାଚାର୍ଯ୍ୟଙ୍କୁ ଭେଟିବା ପାଇଁ, ଗୋଟିଏ ବଡ଼ ପ୍ରସଙ୍ଗ ହେଉଛି ଯେ ଶ୍ରୀମନ୍ଦିର ଭିତରେ ଅଣହିନ୍ଦୁ ପ୍ରବେଶ ସମ୍ପର୍କରେ ଯେଉଁ ମତାମତ ଦେଇଛନ୍ତି ସୁପ୍ରିମକୋର୍ଟ, ଏ ସମ୍ପର୍କରେ ବିଚାର କରାଯାଉ, କାହିଁକି ଅଣହିନ୍ଦୁମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରିବେ ନାହିଁ ବା ଅନ୍ୟ ଧର୍ମାବଲମ୍ବୀମାନେ ପ୍ରବେଶ କରିପାରିବେ ନାହିଁ। ଇଏ ଗୋଟିଏ ବଡ଼ ପ୍ରସଙ୍ଗ। ଦ୍ୱିତୀୟ ବଡ଼ ପ୍ରସଙ୍ଗ ଥିଲା ଯେ ସେବାୟତମାନଙ୍କର ଯେଉଁ ପରମ୍ପରାଗତ ଭାବରେ ତାଙ୍କର ପରିବାରର ଲୋକମାନେ, ତାଙ୍କର ଉତ୍ତର ଦାୟାଦମାନେ ସେବା କରିକି ଆସୁଛନ୍ତି, ଏଥିରେ ରୋକ ଲଗାଇବାର ଆବଶ୍ୟକତା ରହିଛି କି ନାହିଁ। ଏ ଦୁଇଟି ପ୍ରସଙ୍ଗକୁ ନେଇ ଯେତେବେଳେ ଯାଇଥିଲେ, ଶଙ୍କରାଚାର୍ଯ୍ୟ ସେମାନଙ୍କର କଥା ଶୁଣିଲା ପରେ ଟିକେ କ୍ଷୋଭ ପ୍ରକାଶ କରିଥିଲେ ପ୍ରାଥମିକ ପର୍ଯ୍ୟାୟରେ ଯେ ଆଜି ପର୍ଯ୍ୟନ୍ତ କାହିଁକି ସେବାୟତମାନେ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଆସୁନଥିଲେ, ତାଙ୍କର ମତାମତ ଲୋଡ଼ୁନଥିଲେ, କାରଣ ସେ ହେଉଛନ୍ତି ନୀତି ନିର୍ଦ୍ଧାରକ ଶ୍ରୀମନ୍ଦିରର ସବୁ କଥାର। ସେ ସମ୍ପର୍କରେ ଟିକେ କ୍ଷୋଭ ପ୍ରକାଶ କରିଥିଲେ ସତ, କିନ୍ତୁ ମୂଳ ପ୍ରସଙ୍ଗକୁ ଆସିବା ଯେ ରାଜଘାଟ ସହିତ ବା ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠ ସହିତ କ'ଣ ସମ୍ପର୍କ ରହିଲା, କାହିଁକି ସେ କହିଲେ। ମୁଁ ଏଠି ଆପଣଙ୍କୁ କହି ରଖିବି, ଯାହା ଗୋବର୍ଦ୍ଧନ ପୀଠ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି, କୁହାଯାଇଛି ଯେ 2006 ମସିହାରେ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଜର୍ଜ ବୁଶ ଆସିଥିଲେ ଭାରତ ଗସ୍ତରେ ଏବଂ ଭାରତ ଗସ୍ତରେ ଆସିବା ପୂର୍ବରୁ ତାଙ୍କର ସୁରକ୍ଷା, ସେ ଯେଉଁ ଯେଉଁ ଜାଗାକୁ ସବୁ ଯିବାର ଥିଲା ସେ ଜାଗାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଯାଞ୍ଚ କରାଯାଇଥିଲା ଏବଂ ଜର୍ଜ ବୁଶଙ୍କର ଯେଉଁ ଥିଲା ତାଲିକା ବା ଗସ୍ତ ସୂଚୀ, ତା ଭିତରେ ଥିଲା ରାଜଘାଟ। ରାଜଘାଟକୁ ଆସିବେ, ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠରେ ସେ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ତା ସହିତ ଯେଉଁ ଖାତା ରହିଛି ସେ ନୋଟବୁକ୍, ସେଥିରେ କିଛି ମେସେଜ ଦେବେ। ତା 2006ର କଥା ମୁଁ ତା ପୂର୍ବରୁ କହି ରଖିବି, ଯେହେତୁ ତା ପୂର୍ବରୁ ତାଙ୍କ ବାପା ଯେତେବେଳେ ଜର୍ଜ ବୁଶ ଥିଲେ ସିନିୟର ଆମେରିକାର ରାଷ୍ଟ୍ରପତି, ସେତେବେଳେ ମଧ୍ୟ ଭାରତ ଗସ୍ତ ଅବସରରେ ସେ ରାଜଘାଟ ପରିଦର୍ଶନ କରିଥିଲେ 1984 ମସିହାରେ। ଏବଂ ଯେହେତୁ ଭାରତ ଗସ୍ତରେ ଆସୁଥିବା ଅନ୍ୟ ଦେଶର ରାଷ୍ଟ୍ର ମୁଖ୍ୟମାନେ ରାଜଘାଟକୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ମନେ କରନ୍ତି, କାରଣ ଶ୍ରଦ୍ଧା ସମ୍ମାନ ଜଡ଼ିତ ହୋଇକି ରହିଛି ମହାତ୍ମା ଗାନ୍ଧୀଙ୍କ ସହିତ ଏ ପୀଠର ସ୍ମୃତି ଜଡ଼ିତ ହୋଇ ରହିଛି। କିନ୍ତୁ ତା ପୂର୍ବରୁ ସୁରକ୍ଷା ଏଜେନ୍ସି ଗୁଡ଼ିକ ଯେଉଁ ଆସିଥିଲେ, ଆମେରିକୀୟ ସୁରକ୍ଷା ଏଜେନ୍ସି ଯାଞ୍ଚ କରିବା ପାଇଁ, ସେମାନେ ମଧ୍ୟ ସମାଧି ପୀଠ ଯାଇଥିଲେ ଯାଞ୍ଚ କରିବା ପାଇଁ ଏବଂ ସେଇଠି କିଛି ଡଗ୍ ସ୍କ୍ୱାଡ୍ ମଧ୍ୟ ତାଙ୍କର ଆସିଥିଲେ ଆମେରିକାରୁ। ତେଣୁ ସମାଧି ପୀଠ, ମହାତ୍ମା ଗାନ୍ଧୀଙ୍କର ସମାଧି ପୀଠ ରାଜଘାଟ ଚାରିପଟେ ଯେତେବେଳେ ଡଗ୍ ସ୍କ୍ୱାଡ୍କୁ ନେଇ ତାର ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା, ସୁରକ୍ଷା ଯାଞ୍ଚ କରାଯାଇଥିଲା, ସେତେବେଳେ ଭାରତରେ ଗୋଟେ ବଡ଼ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଗଣମାଧ୍ୟମରେ ଏକଥା ବହୁତ ଚର୍ଚ୍ଚା ହେଇଥିଲା 2006 ମସିହାରେ। ତେଣୁ କଥା ଆସୁଛି ଯେ ଶଙ୍କରାଚାର୍ଯ୍ୟ ସେହି ପ୍ରସଙ୍ଗଟିକୁ ବର୍ତ୍ତମାନ ସମୟରେ ଅବତାରଣା କରିଛନ୍ତି। ତାଙ୍କର କହିବାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଯଦି ଅଣହିନ୍ଦୁମାନଙ୍କୁ ପ୍ରବେଶ ପାଇଁ ଅଧିକାର ମିଳିବ ଶ୍ରୀମନ୍ଦିରରେ, ତାହେଲେ ଅନ୍ୟ ରାଷ୍ଟ୍ରର ମୁଖ୍ୟମାନେ ଯେତେବେଳେ ଆସିବେ, ସେ ଇସାଇ ଧର୍ମର ହୁଅନ୍ତୁ, ସେ ମୁସଲମାନ ଧର୍ମର ହୁଅନ୍ତୁ, ତ ସେମାନେ ଯେତେବେଳେ ଯିବେ ତା ପୂର୍ବରୁ ସୁରକ୍ଷା ଏଜେନ୍ସି ଗୁଡ଼ିକ ଯାଞ୍ଚ କରିବେ ଶ୍ରୀମନ୍ଦିର ପରିସର ସେମାନଙ୍କ ରାଷ୍ଟ୍ର ମୁଖ୍ୟଙ୍କ ପାଇଁ କେତେ ସୁରକ୍ଷିତ। ତ ତା ଭିତରେ ମଧ୍ୟ ଡଗ୍ ଯାଇ ସୁରକ୍ଷା ଯାଞ୍ଚ କରିବାର ମଧ୍ୟ ଗୋଟେ ବଡ଼ ଆଶଙ୍କା ରହିଛି। ତେଣୁ ଏଇ ପ୍ରସଙ୍ଗଟିକୁ ସେ ଅବତାରଣା କରିଛନ୍ତି। 2006ରେ ଯେମିତି ଡଗ୍ ସ୍କ୍ୱାଡକୁ ନେଇ ଆମେରିକାର ରାଷ୍ଟ୍ରପତିଙ୍କ ସମ୍ଭାବ୍ୟ ଗସ୍ତ ପୂର୍ବରୁ ରାଜଘାଟ ଚାରିପଟରେ ଡଗ୍ ସ୍କ୍ୱାଡ ବୁଲି ସୁରକ୍ଷା ଯାଞ୍ଚ କଲେ, ତ ଭବିଷ୍ୟତରେ ଯଦି ଅନ୍ୟ ଧର୍ମାବଲମ୍ବୀମାନେ, ଅଣ ହିନ୍ଦୁମାନେ ଶ୍ରୀମନ୍ଦିରରେ ପ୍ରବେଶ କରିବାର ଅଧିକାର ପାଇବେ, ସେତେବେଳେ ଏମିତି କିଛି ଘଟଣା ଶ୍ରୀମନ୍ଦିର ସହିତ ମଧ୍ୟ ଘଟିଯାଇପାରେ। ଇଏ ଗୋଟେ ବଡ଼ ଆଶଙ୍କା ଥିଲା, ଯେଉଁ ସମ୍ପର୍କରେ ସେ ଶ୍ରୀମନ୍ଦିର ସହିତ ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠର ତୁଳନା କରିଛନ୍ତି ବା ଯୋଡ଼ିଛନ୍ତି ବୋଲି କୁହାଯାଇପାରିବ। ଏ ସମ୍ପର୍କରେ ମୁଖପାତ୍ର ଅଛନ୍ତି ମନୋଜ ରଥ, ସେ ଆମକୁ ସ୍ପଷ୍ଟ ମଧ୍ୟ କରିଛନ୍ତି କିଛି ସମୟ ପୂର୍ବରୁ ପୂର୍ବବର୍ତ୍ତୀ ବୁଲେଟିନରେ ଯେ ଏଇଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ କହିଛନ୍ତି ଯେ ସମାଧି ପୀଠ ପରି ଶ୍ରୀମନ୍ଦିରକୁ ବ୍ୟବହାର କରାନଯାଉ, କାରଣ ଅନ୍ୟ ଧର୍ମର ଲୋକ ଯଦି ତା ଭିତରେ ପ୍ରବେଶ କରୁଛନ୍ତି ତାହେଲେ ଭବିଷ୍ୟତରେ ଏମିତି ଘଟଣା ମଧ୍ୟ ଘଟିଯାଇପାରେ ଯାହା ରାଜଘାଟ ସହିତ ହେଇଛି। ରିମା।
ନିହାତି ଭାବେ। ତେବେ ସଂଗ୍ରାମ, ଏବେ ଅପେକ୍ଷା ରହିବ ଯେ ଶଙ୍କରାଚାର୍ଯ୍ୟଙ୍କର ଏପରି ଯେଉଁ ବୟାନ ଦେଇଛନ୍ତି ବା ପ୍ରତିକ୍ରିୟା ଦେଇଛନ୍ତି, ତାକୁ ନେଇ ଆଗକୁ କ'ଣ ବିରୋଧାଭାସ ଦେଖିବାକୁ ମିଳିବ କି? ବହୁତ ବହୁତ ଧନ୍ୟବାଦ ସଂଗ୍ରାମ, ଆପଣଙ୍କର ସମସ୍ତ ସୂଚନା ପାଇଁ।